ଯାଉଛି ବସା ତିଆରି କରିବା ପାଇଁ ଗୋଟିଏ ଜାଗା ଖୋଜିବାକୁ ପଡ଼ିବ। ଯାଉଛି ଗୋଟିଏ ଭଲ ଗଛଟେ ଖୋଜିବାକୁ ପଡ଼ିବ। ହଁ, ଏଇ ଗଛଟାରେ ମୁଁ ବସା ବାନ୍ଧିବି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କର ବାଡ଼ରେ ପଶି। ଆରେ ହେ, ଏ ଚଢ଼େଇର ତ ଭାରି ସାହସ। ମୁଁ ଡେଉଁଥିବା ଗଛରେ ଇଏ ବସା ବାନ୍ଧିଛି। ଯାଉଛି ଆ ବସାକୁ ଭାଙ୍ଗିଦେବି।
ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। କେତେ କଷ୍ଟରେ ମୁଁ ବସା କରିଥିଲି। ଆଉ କେତେ ଦିନ ପରେ ମୋ ଛୁଆ ଫୁଟିଥାନ୍ତେ। ହେଲେ ଏଇ ଦୁଷ୍ଟ ମାଙ୍କଡ଼ ମୋ ବସାଟାକୁ ଭାଙ୍ଗିଦେଲା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତିରେ ଦେଲେ ତାକୁ ଅବଢ଼ା ରାନ୍ଧିକି ଖାଏ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ନିଏରେ ଶେଷ ନିଶ୍ୱାସ। ଆରେ ହେ, ଏ କୁନି ଚଢ଼େଇ କ'ଣ ଏଠି ବସି କାନ୍ଦୁଛି? ଯାଉଛି ତାକୁ ପଚାରିବି ତାର କ'ଣ ହେଇଛି। ଆରେ କୁନି ଚଢ଼େଇ, ତୋର କ'ଣ ହେଇଛି? ତୁ କାହିଁକି ଏମିତି କାନ୍ଦୁଛୁ? ଆରେ କ'ଣ ହେଇଛି ତୋର?
କେମିତି କାନ୍ଦିବିନି ମିଟୁ ଭାଇ, ଦୁଷ୍ଟ ମାଙ୍କଡ଼ ପରା ମୋ ବସା ଭାଙ୍ଗିଦେଲା, ମୋ ଅଣ୍ଡା ବି ଫାଟିଗଲା। ତମେ କହୁଛ ମୁଁ କାନ୍ଦିବିନି?
ହଉ କୁନି ଚଢ଼େଇ, ତୁ ଜମା ବ୍ୟସ୍ତ ହେନା। ଚାଲ ଆମେ ଦି ଜଣ ମିଶି ମାଙ୍କଡ଼ ପାଖକୁ ଯିବା ଆଉ ତାକୁ ବୁଝେଇବା। ଯଦି ସେ ନ ବୁଝିଲା ତାହେଲେ ଆମେ ଭାଲୁ ରଜାଙ୍କ ପାଖରେ ଫେରାଦ ହବା।
ଠିକ୍ ଅଛି ମିଟୁ ଭାଇ, ଚାଲ ମାଙ୍କଡ଼ ପାଖକୁ ଯିବା।
ଏହାପରେ ଦୁଇ ଜଣ ଯାକ ମିଶି ମାଙ୍କଡ଼ ପାଖକୁ ଗଲେ।
A for apple apple, B for banana, C for ସବୁ ଖାଇବି, କାହାକୁ ମୁଁ ଡରେ ନା।
ଆରେ ମାଙ୍କଡ଼ ଭାଇ, ମୁଁ ଶୁଣିଲି ତମେ ଟିକି ଚଢ଼େଇର ବସା ଭାଙ୍ଗି ଦେଇଛ। ଏଗୁଡ଼ାକ କ'ଣ ତମେ ଭଲ କରୁଛ? ଆରେ ସିଏ କେତେ କଷ୍ଟରେ ବସାଟିଏ କରିଛି, ତମେ ତାର ବସା ଭାଙ୍ଗୁଥିଲ କାହିଁକି?
ଆରେ ଏଡ଼ିକି ଟିକିଏ ଚଢ଼େଇ, ଗୋଟେ ଚାପଡ଼ାରେ ତୋ ଜୀବନ ନାହିଁ, ତୁ ପୁଣି ମୋତେ ବୁଝେଇବା ପାଇଁ ଆସିଛୁ। ଜଲ୍ଦି ପଳା ଏଇଠୁ, ନହେଲେ ତା ବସା ଭାଙ୍ଗିଥିଲି, ଏବେ ତୋ ବସା ଭାଙ୍ଗିବି।
ଚାଲ ମିଟୁ ଭାଇ, ଏଇଠୁ ଜଲ୍ଦି ପଳାଇବା। ମୂର୍ଖମାନଙ୍କ ସହ ଯୁକ୍ତି କରିବା ଠିକ୍ ନାହିଁ। ମୁଁ ଆଜି ଯେମିତି କାନ୍ଦୁଛି, ସମୟ ଆସିଲେ ତମେ ବି ଠିକ୍ ସେମିତି କାନ୍ଦିବ। ଚାଲ ମିଟୁ ଭାଇ, ମୁଁ ଅନ୍ୟ ଜାଗାରେ ବସା କରିବି।
ଏହା କହି ଦୁହେଁ ନିଜ ଜାଗାକୁ ଫେରିଗଲେ ଓ ଅନ୍ୟ ଏକ ଜାଗାରେ ବସା କଲେ। ଆସନ୍ତୁ ଦେଖିବା ତାପରେ କ'ଣ ହେଲା।